ପାଟକୁରା ରେ କଂଗ୍ରେସର ବନ୍ଦ ପାଳନ। କଂଗ୍ରେସର ବନ୍ଦ ଡାକରାର ପ୍ରଭାବ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି। ବିଶେଷ କରି କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ତାହା ଦେଖିବାକୁ ମିଳିଛି। ତୈଳ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସ ଦଳ ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରା ନିର୍ବାଚନ ମଣ୍ଡଳୀର ଗରଦପୁରଠାରେ କଂଗ୍ରେସ କର୍ମୀମାନେ ବିଭିନ୍ନ ସ୍ଥାନରେ ରାସ୍ତା ଅବରୋଧ କରିବା ସହିତ ନାରାବାଜି କରିଛନ୍ତି। ରାସ୍ତା ବନ୍ଦ ସମୟରେ କାଁ ଭାଁ ଉତ୍ତେଜନା ଦେଖିବାକୁ ମିଳିଥିଲା।
ସାର୍, ପରିଚୟ ଦିଅନ୍ତୁ।
ମୁଁ ରତିକାନ୍ତ କାନୁନଗୋ, ଏଇ ପାଟକୁରା ମାଟିର ପୁଅ।
ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି କଂଗ୍ରେସର, କ'ଣ କହିବେ ସେ ବାବଦରେ?
ଆକ୍ଚୁଆଲି ବର୍ତ୍ତମାନ ଯେଉଁଭଳି ଭାବରେ ଦେଶରେ ମୋଦି ସରକାର ଆଉ ତାଙ୍କର ସାନ ଭାଇ ଆମ ରାଜ୍ୟରେ ନବୀନ ବାବୁଙ୍କ ବିଜେଡ଼ି ସରକାର ଯେଉଁଭଳି ଭାବରେ ଲୋକ ମାରଣ ନୀତି ଏଠି ବାରମ୍ବାର କରୁଛନ୍ତି, ଯାହାଫଳରେ ବର୍ତ୍ତମାନ ପେଟ୍ରୋଲ ଡିଜେଲର ଦର 100 ଟଙ୍କାକୁ ଛୁଇଁବାକୁ ବସିଲାଣି। ଆଉ ଇନ୍ଧନ ଗ୍ୟାସ୍ର ମୂଲ୍ୟ ତ କହିଲେ ନ ଚଳେ। ଯାହାଫଳରେ ସାଧାରଣ ଲୋକମାନେ, ଆମର ଯେଉଁମାନେ ଓଡ଼ିଶାର ନିରୀହ ଜନସାଧାରଣ, ସେମାନଙ୍କ ପାଇଁ ବଞ୍ଚିବା ମଧ୍ୟ ବର୍ତ୍ତମାନ ଅସମ୍ଭବ ହୋଇଗଲାଣି। ତେଣୁ ଏଇ ପେଟ୍ରୋଲ ଡିଜେଲ ଆଉ ରନ୍ଧନ ଗ୍ୟାସ୍ର ଅହେତୁକ ଦର ମୂଲ୍ୟ ବୃଦ୍ଧିର ପ୍ରତିବାଦରେ କଂଗ୍ରେସ ଦଳ ଆଜି ରାଜରାସ୍ତାକୁ ଓହ୍ଲାଇଛି ଏବଂ ଆମେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ପାଟକୁରା କଂଗ୍ରେସ ତରଫରୁ ଆମର ଏ ଜନ ଆନ୍ଦୋଳନ କରାଯାଇଛି ଆଜି ସକାଳ 7ଟାରୁ 1 ପର୍ଯ୍ୟନ୍ତ। ଏବଂ ମୁଁ ଏଠି ବିଶେଷ ଭାବରେ ଦେଖୁଛି ଯେ ପାଟକୁରାରେ ଯେଉଁ 2 ଲକ୍ଷ ଜନସାଧାରଣ ଅଛନ୍ତି, ସେମାନଙ୍କର ଏଠି ସ୍ୱତଃ ସମର୍ଥନ ଆମମାନଙ୍କୁ ଅଛି, କାରଣ ସେମାନେ ଏଇ ଶାସକ ଦଳ ଉପରେ, ଶାସକ ଦଳର ଯେଉଁ ସ୍ୱେଚ୍ଛାଚାରୀ ଶାସନ ତା ଉପରେ ସେମାନେ ଅନିଚ୍ଛା ପ୍ରକାଶ କଲେଣି ଆଉ ବ୍ୟତିବ୍ୟସ୍ତ ହେଇଗଲେଣି ମଧ୍ୟ। ତେଣୁ ଆମକୁ ଏଠି ବେଶୀ କଷ୍ଟ କରିବାକୁ ପଡ଼ୁନି। ସରକାରୀ କର୍ମଚାରୀମାନେ, ବ୍ୟାଙ୍କ ଷ୍ଟାଫ୍ ମାନେ, ଦୋକାନୀ ଭାଇମାନେ, ବଜାରରେ ଯେଉଁମାନେ ବ୍ୟବସାୟ କରୁଛନ୍ତି, ସବୁ ଭାଇମାନେ ସେମାନଙ୍କର ଅକୁଣ୍ଠ ଚିତ୍ତରେ ଆମକୁ ସେମାନଙ୍କର ସାହାଯ୍ୟ, ସହଯୋଗ ଓ ସମର୍ଥନର ହାତ ବଢ଼େଇଛନ୍ତି, ଯାହାଫଳରେ ପାଟକୁରାରେ ଏଇ କଂଗ୍ରେସ ଦଳର ବନ୍ଦ ଆଜି ସଫଳର ଚରମ ସୀମାରେ ପହଞ୍ଚିଛି।
ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।